ଆନନ୍ଦପୁରରେ ଜମୁଛି ପ୍ରଚାର। ଚୌକି ପାଇଁ ଲଢେଇ ହେଉଛି ଜୋରଦାର। ଲଢେଇ 2019 ସାଧାରଣ ନିର୍ବାଚନର ମହାସମରକୁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ କେଉଁଝର ଜିଲ୍ଲା ଆନନ୍ଦପୁର 22 ନମ୍ବର ବିଧାନସଭା ଆସନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ଦିନର ଖରା ଓ ରାତିର ବଢି ଚାଲିଥିବା ଭଳି ଆନନ୍ଦପୁରର ନିର୍ବାଚନ ତାତି ଓ ପ୍ରଚାର ମଧ୍ୟ ଦିନକୁ ଦିନ ବଢି ଚାଲିଛି। ଆନନ୍ଦପୁର ବିଧାନସଭା ଚୌକି ହାସଲ କରିବା ପାଇଁ ରାଜନୈତିକ ଦଳ ସହ ସମୁଦାୟ 7 ଜଣ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏସବୁ ମଧ୍ୟରୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସର ଜୟଦେବ ଜେନା ଓ ବିଜୁ ଜନତା ଦଳ ପକ୍ଷରୁ ଭାଗୀରଥୀ ସେଠୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବା ଦେଖାଯାଇଛି। ଉଭୟ ନିଜ ନିଜ ରଣନୀତି ଅନୁଯାୟୀ ଭୋଟରମାନଙ୍କୁ ନିଜ ସପକ୍ଷକୁ ଆକୃଷ୍ଟ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଲୋକଙ୍କ ନିକଟତର ହେବା ପାଇଁ ସୁନ୍ଦର ସଙ୍ଗୀତ ପରିବେଷଣ ସହିତ ଲୋକାଭିମୁଖୀ ଇସ୍ତାହାରର ଲୋଭନୀୟ ପ୍ରତିଶ୍ରୁତି ବି ଦେଉଛନ୍ତି। ତେବେ କିଏ ହାତେଇବ ଚୌକି, କିଏ ଗଢ଼ିବ ସରକାର, ଏସବୁ ତନାଘନା ଭିତରେ ମଙ୍ଗଳବାର ଦିନ କଂଗ୍ରେସ ପକ୍ଷରୁ ଜୟଦେବ ଜେନା ଆନନ୍ଦପୁର ପୌର ପରିଷଦ ଫକୀରପୁରରୁ ବାଲୁଙ୍କେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି 1500ରୁ ଉର୍ଦ୍ଧ୍ୱ ବାଇକ୍ରେ 3000 ସମର୍ଥକଙ୍କ ଗହଣରେ ବାଇକ୍ ରାଲିରେ ଯୋଗ ଦେଇଥିଲେ। ଜନସାଧାରଣଙ୍କୁ ଭେଟି କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ବାଇକ୍ ରାଲି ପୌର ପରିଷଦର 16ଟି ୱାର୍ଡ ସମେତ ଜଙ୍ଘାର ଓ ବାଉଁଶଗଡ଼ ପଞ୍ଚାୟତ ପ୍ରଚାର ପରିକ୍ରମା କରିଥିଲା। ସେହିପରି ବିଜୁ ଜନତା ଦଳର ପ୍ରାର୍ଥୀ ଭାଗୀରଥୀ ସେଠୀ ନିଜ ସମର୍ଥକଙ୍କ ଗହଣରେ ବାଇକ୍ ରାଲିରେ ଶାଳବଣୀ କଲେଜ ପଡ଼ିଆରୁ ପ୍ରଚାରରେ ବାହାରିଥିଲେ। 2000ରୁ ଉର୍ଦ୍ଧ୍ୱ ବାଇକ୍ରେ ଯୁବଗୋଷ୍ଠୀ ସାମିଲ ହୋଇ ଶାଳବଣୀ, ମୁଚିନ୍ଦା, କାଠକଟା, ବାଉଁଶଗଡ଼, କଣ୍ଟାପାଳ, ତର୍ତରା ପ୍ରଭୃତି ପଞ୍ଚାୟତ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ରାଜନୀତି ପାଣିପାଗକୁ ନେଇ ପ୍ରଚାର ଜୋର ଧରିଥିବା ବେଳେ ଏପ୍ରିଲ 23ରେ ହେବାକୁ ଥିବା ନିର୍ବାଚନରେ ଭୋଟର କାହାକୁ ସୁନା ମୁକୁଟ ପିନ୍ଧାଉଛନ୍ତି, ଦେଖିବାକୁ ବାକି ରହିଲା।
ଏଇ 2019 ନିର୍ବାଚନ ଏକ ସ୍ୱତନ୍ତ୍ର ନିର୍ବାଚନ। ଆପଣ ଯେଉଁ ଅଭୂତପୂର୍ବ ଭାବରେ ଯୁବକମାନଙ୍କର ସମର୍ଥନ ଦେଖୁଛନ୍ତି, ଆନନ୍ଦପୁର ମ୍ୟୁନିସିପାଲିଟିର ଯେଉଁ ସମର୍ଥନ, ଏଇଠି ପ୍ରମାଣିତ ହେଉଛି ଯେ ଲୋକ, ସାଧାରଣ ଭୋଟର ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ଏକ ପରିବର୍ତ୍ତନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର କରିବା ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର କରିବା ଲୋକଙ୍କର ନିଷ୍ପତ୍ତି ହେଇଯାଇଛି। ସେଇଥିପାଇଁ ପ୍ରତି ସାହିରୁ, ପ୍ରତି ୱାର୍ଡ଼ରୁ, ପ୍ରତି ବସ୍ତିରୁ ପିଲାମାନେ ବାହାରି ପଡ଼ିଛନ୍ତି, ଯୁବକମାନେ ବାହାରିଛନ୍ତି ଏବଂ ନିଜ ଖର୍ଚ୍ଚରେ ସେମାନେ ବାହାରିଛନ୍ତି। ପୁରାପୁରି ଭାବରେ ମୋତେ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ବୁଲେଇବେ ଏବଂ ବାଉଁଶଗଡ଼ ପଞ୍ଚାୟତ ମଧ୍ୟ ବୁଲେଇବା ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି, ଲୋକେ ନିଷ୍ପତ୍ତି କରିଛନ୍ତି ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ରାହାଜାନୀ ୟା ବିରୁଦ୍ଧରେ ଭୋଟ ଦେବା ପାଇଁ। ଯୁବକମାନେ ବେରୋଜଗାରୀ ହୋଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ତାଙ୍କୁ 3000 ଟଙ୍କା ମାସକୁ ଭତ୍ତା ଦେବେ। ସାଧାରଣ ଗରିବ ପରିବାର ପାଇଁ ସାହାରା କିଛି ନାହିଁ। ରାହୁଲ ଗାନ୍ଧୀ ଖାଦ୍ୟ ସୁରକ୍ଷା ଆଇନରେ ସେମାନଙ୍କୁ ଚାଉଳ ଦେବାର ବ୍ୟବସ୍ଥା କଂଗ୍ରେସ କରିଛି। ନିଷ୍ପତ୍ତି କରିଛି କଂଗ୍ରେସ ଯେ ତାଙ୍କୁ ପ୍ରତି ମାସରେ ପ୍ରତି ପରିବାର ପାସବୁକ୍ରେ 6000 ଟଙ୍କା ଦେବା ପାଇଁ। ଯେଉଁମାନେ ଚାଷୀ, ତାର ଋଣ ଛାଡ଼ କରିବା ପାଇଁ ରାହୁଲ ନିଷ୍ପତ୍ତି ହେଇଛି, କଂଗ୍ରେସ ନିଷ୍ପତ୍ତି କରିଛି।
ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।